ରେମୁଣାରେ କଂଗ୍ରେସର ବିଶାଳ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲା ରେମୁଣାଠାରେ କଂଗ୍ରେସ ପକ୍ଷରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରେମୁଣା ମନ୍ଦିର ଛକ ନିକଟରେ ଆୟୋଜିତ କର୍ମୀ ସମ୍ମିଳନୀରେ ଶ୍ରୀ ଜେନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସେ କହିଥିଲେ ଯେ ଉଭୟ ସରକାରର ରାଜନେତାମାନେ ଚିଟ୍ଫଣ୍ଡ ଓ ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ ରହି ଭୋଟ ପାଇଁ ମାଗଣା ବାଣ୍ଟିବାର ବ୍ୟବସ୍ଥା କରି ଲୋକଙ୍କୁ ତାଙ୍କ ମୌଳିକ ଅଧିକାର ଠାରୁ ଦୂରେଇ ନେଉଛନ୍ତି। ସେହିପରି ତାଙ୍କ ମନ୍ତ୍ରୀତ୍ୱ କାଳରେ ସେ ବାଲେଶ୍ୱର ୬୦ ନମ୍ବର ଜାତୀୟ ରାଜପଥ ପାଇଁ ୩୫୦ କୋଟି ଟଙ୍କା ବ୍ୟୟବରାଦ କରାଇଥିଲେ ବୋଲି କହିଥିଲେ। ଏହି ସମ୍ମିଳନୀରେ ରେମୁଣା ବ୍ଲକର ଅନେକ ଅନ୍ୟ ଦଳର ନେତା ଓ କର୍ମୀ କଂଗ୍ରେସରେ ଯୋଗ ଦେଇଥିଲେ। ରେମୁଣାରୁ ସୁରେଶ ଦାସଙ୍କ ରିପୋର୍ଟ, ଆମଟିଭି।